ଅଛନ୍ତି, ତାର ଉପରି ଭାଗକୁ ସମୁଦ୍ର ଘର ବୋଲି ତାକୁ କୁହାଯାଏ। ମହୋଦଧି ଶୟନ୍ତକ, ସିଏ ଏଣୁ ତେଣୁ ଜାଗାରେ ଶୁଅନ୍ତିନି, ସିଏ ମହୋଦଧି ଶୟନ୍ତକ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀରକାନ୍ତಂ କମଳ ନୟନಂ ଯୋଗରେ ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁର ଭବଭୟହରಂ ସର୍ବଲୋକୈକନାଥಂ। ସେ ମହାପ୍ରଭୁ ଶୟନ ମହୋଦଧି ଶୟନ, ସେ କୋଉଠି ଶୟନ କରନ୍ତି? ସହସ୍ର ନାମରେ କହିଲେ ମହୋଦଧି ନାମକ ସମୁଦ୍ରରେ ହିଁ ସେ ଶୟନ କରନ୍ତି। ଏ ଅନନ୍ତ କୋଟି ବ୍ରହ୍ମାଣ୍ଡରେ 75-76 ଭାଗ ଜଳ ରହିଛନ୍ତି, ତା ଦେହରେ ମହୋଦଧି ହେଉଛି ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ସ୍ୱର୍ଗ ଲୋକେଶ୍ୱରଙ୍କ ଠାରୁ ବେଲେଶ୍ୱରଙ୍କ ପର୍ଯ୍ୟନ୍ତ ଯୋଉ ସୀମା, ଆକୁ କୁହାଯାଏ ମହୋଦଧି। ଏବଂ ସେଇ ମହୋଦଧିରେ ହିଁ ଶୟନ କରନ୍ତି, ଯୋଉ ମହୋଦଧି କି ପ୍ରତ୍ୟେକ ଅମାବାସ୍ୟା ଦିନ ମଧ୍ୟ ସାଗର ବିଜେ କରନ୍ତି। ଆପଣ ସେଇ ପ୍ରତୀକାତ୍ମିକ ଗୃହ, ଯାହାକି ସମୁଦ୍ର ଗୃହ ନାମରେ ପରିଚିତ ଅଟନ୍ତି, ସେଇ ସମୁଦ୍ର ଗୃହ ଭିତରେ ଆମର ଚଳନ ସୁବର୍ଣ୍ଣମୟ ପ୍ରତିମା ଅନନ୍ତ ବାସୁଦେବ, ଅନନ୍ତ ନାରାୟଣ, ଭୁବନେଶ୍ୱରୀ ସୁବର୍ଣ୍ଣ ପ୍ରତିମା ଗୋଟିଏ ବାକ୍ସ ଥାଏ ଏବଂ ତା ଭିତରେ ଗଦି ପଡ଼ିଥାଏ।
ସୁନାର ବାକ୍ସ କି?
ନାଇଁ, ସେଟା ଦାରୁର ବାକ୍ସ, ଚନ୍ଦନ ରକ୍ତ ଚନ୍ଦନ କାଠର ବାକ୍ସ ସିଏ। ଏବଂ ତା ଭିତରେ ମଖ ମଲମଲ ଗଦି ପଡ଼ିଥାଏ, ମାଣ୍ଡି ପଡ଼ିଥାଏ, ତକିଆ ଦିଆଯାଇଥାଏ। ମହାପ୍ରଭୁ ମାନେ ତା ଭିତରେ ଶୟନ କରନ୍ତି, ମୁଦିରସ୍ତ ରହନ୍ତି, ପୂଜାପଣ୍ଡା ରହନ୍ତି, ଗରାବଡ଼ୁ ରହନ୍ତି, ଖୁଣ୍ଟିଆ ରହନ୍ତି। ସମସ୍ତ ସେବକମାନେ ସେଠି ରହି ମହାପ୍ରଭୁଙ୍କର ସେଠି ମହାସ୍ନାନ କରାଯାଇଥାଏ, ପଞ୍ଚାମୃତରେ ସ୍ନାନ କରାଯାଇଥାଏ, ନୂତନ ବସ୍ତ୍ର ପରିଧାନ କରିଥାନ୍ତି, ପ୍ରସାଦ ଲାଗି ଅନୁଷ୍ଠିତ ହୋଇଥାଏ। ପ୍ରସାଦ ଲାଗି ପରେ ମହାପ୍ରଭୁଙ୍କୁ ଶୁକ୍ଳ ପୁଷ୍ପାଞ୍ଜଳି ପ୍ରଦାନ କରାଯାଏ, ପନ୍ତି ଭୋଗ ଅନୁଷ୍ଠିତ ହୋଇଥାଏ। ସମସ୍ତ ନୀତିକାନ୍ତି ପରେ ମହାପ୍ରଭୁଙ୍କର ଶୟନ କକ୍ଷରେ ମହାପ୍ରଭୁ ଶୟନ କରନ୍ତି।
ପ୍ରତିଦିନ ଏଇଭଳି ଭାବେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଥାଏ ନା ନାଇଁ ପାର୍ଶ୍ୱ ପରିବର୍ତ୍ତନ?
ନା, ଗୋଟିଏ ଦିନ। ଆଜି ହରି ଶୟନ ଆଷାଢ଼ ଶୁକ୍ଳ ଏକାଦଶୀରେ ଶୟନ କରିବେ ଏବଂ ସମୁଦ୍ର ଘରେ ସବୁଦିନ ଫୁଲ ପାଣି ପଡ଼ିବାର ବିଧାନ ରହିଛି, ବିଧାନ ରହିବ। ଫେର ପାର୍ଶ୍ୱ ପରିବର୍ତ୍ତନ ଦିନ ସେ ଘର ଖୋଲିବ ଏବଂ ଖୋଲାଯାଇ ମହାପ୍ରଭୁଙ୍କୁ ପାର୍ଶ୍ୱ ପରିବର୍ତ୍ତନ କରାଯିବ। ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଦିନ ଭାଦ୍ରବ ଶୁକ୍ଳ ଏକାଦଶୀ ଦିନ ହେଇସାରିଲା ପରେ ତଦନୁରୂପ ନୀତି ମଧ୍ୟ ଅନୁଷ୍ଠିତ ହେବ। ଆଜି ମହାପ୍ରଭୁଙ୍କର ଯୋଉ ଦେଖୁଛନ୍ତି ସୁନାବେଶ ହେଇ ବସିଛନ୍ତି ମଧୁସୂଦନ, ତା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ବଢି ମହାପ୍ରଭୁ ବେଶ ଶୃଙ୍ଗାର ହେଇଛନ୍ତି। ଏ ବେଶରେ ମହାପ୍ରଭୁ ଭୋଜନ କରିବେ।
ଯୋଉଟାକୁ ଝଡ଼ା ଆଳତି ମଧ୍ୟ କୁହାଯାଇଥାଏ।
ଆଳତି ବହୁ ବିବିଧ ପ୍ରକାରର ଅଛି। ସକାଳୁ ମହାପ୍ରଭୁଙ୍କର ପ୍ରତ୍ୟେକ ମାସରେ ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହୋଇଥାଏ, ପ୍ରତ୍ୟେକ ଦିନର କାର୍ଯ୍ୟ ଇଏ। ମଧ୍ୟାହ୍ନ ଧୂପ ପୁରା ପୂଜା ପରେ ବେଶ ମଇଲମ ହୋଇ ପୁନର୍ବାର ବେଶ ହୋଇ ଯୋଉ ଆଳତୀ ହୁଏ ତାକୁ ସନ୍ଧ୍ୟା ଆଳତୀ କୁହାଯାଏ। କିନ୍ତୁ ଏକାଦଶୀ ଦିନ ମହାପ୍ରଭୁଙ୍କର ଆଗ ସନ୍ଧ୍ୟା ଆଳତୀ ହେବ, ତାପରେ ମହାପ୍ରଭୁ ବେଶ ହେବେ, ତାପରେ ଯାଇକରି ସନ୍ଧ୍ୟା ଧୂପ ଭୁଜା ଲାଗିବ। ଠିକ ରଥ ଉପରେ ଯାହା ଆଜି ହେଲା, ଆଗ ଆଳତୀ ହେଲା, ଅର୍ଥାତ୍ କେବଳ ଗଭା ଟିକେ ରହିବ, ବସ୍ତ୍ର ପରିଧାନ କରିବେ, ସାମାନ୍ୟ ଖଣ୍ଡିଏ ବସ୍ତ୍ର ପରିଧାନ କରି ଝଡ଼ା ଆଳତୀ। ସେଥିପାଇଁ ପ୍ରତ୍ୟେକ ଏକାଦଶୀ ଦିନ ଏହି ଝଡ଼ା ଆଳତୀ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଅନ୍ୟାନ୍ୟ ଦିନମାନଙ୍କରେ ପ୍ରଥମେ ସନ୍ଧ୍ୟା ଆଳତୀ ମହାପ୍ରଭୁଙ୍କର ବେଶ ହୋଇଥାଏ, ତାପରେ ସନ୍ଧ୍ୟା ଆଳତୀ ହେଇଥାନ୍ତି। ଆଜି ପ୍ରଥମେ ଆଳତୀ, ତାପରେ ବେଶ, ବେଶ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବସିବ। ବଡ଼ ମହାପ୍ରଭୁଙ୍କ ରଥ ଉପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ ସକାଳୁ ଦ୍ୱାର ଖୋଲିବା ଠାରୁ ଆରମ୍ଭ କରି ପହୁଡ଼ ପର୍ଯ୍ୟନ୍ତ ଯେତେ ନୀତି କାନ୍ତି ସେବା ପୂଜା ପ୍ରଭୁଙ୍କର ପାରମ୍ପରିକ ପରମ୍ପରା ଅନୁସାରେ ଅନୁଷ୍ଠିତ ହୋଇଥାଏ, ରଥ ଉପରେ ମଧ୍ୟ ସେହିପରି ମହାପ୍ରଭୁ ଶୟନ କରିଥାନ୍ତି। ବିଜେ ଖଟ ଗଜଦନ୍ତ ପଲଙ୍କ ବିଜେ କରେ ନା, ରାସ୍ତାରେ ଗଲାବେଳକୁ ଆଉ ଖଟ ସେଜ ପଲଙ୍କର ଆବଶ୍ୟକତା ନଥାଏ। ଠିଆ ଝରକା ମୂଳରେ ହଉ, ସେଇ ଶାସନରେ ବସୁ, ଟିକେ ଘୁମେଇ ପଡ଼ିବା, ଟିକେ ବିଶ୍ରାମ ନେଇଯିବା, ସେଇ ନ୍ୟାୟ ପ୍ରଭୁ ଏଠି ଠିଆ ପହୁଡ଼ ଯାଆନ୍ତି। ଦ୍ୱାର ଖୋଲିଥାଏ, ମହାପ୍ରଭୁଙ୍କ ରଥର ଯୋଉ ଘେର ତାହା ଖୋଲା ଯାଇଥାଏ, ମଙ୍ଗଳା ଆଳତୀ ଅନୁଷ୍ଠିତ ହୁଏ। ମଙ୍ଗଳା ଆଳତୀ ପରେ ନିତ୍ୟ ଅବକାଶ, ଅବକାଶ ପରେ ମହାପ୍ରଭୁଙ୍କର ପୁନର୍ବାର ବେଶ ଶୃଙ୍ଗାର ହୁଅନ୍ତି। ବେଶ ଶୃଙ୍ଗାର ପରେ ପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ଏବଂ ତତପରେ ସକାଳ ଧୂପ ପୂଜା, ସକାଳ ଧୂପ ପରେ ମଧ୍ୟାହ୍ନ ଧୂପ ପୂଜା, ମଧ୍ୟାହ୍ନ ଧୂପ ପୂଜା ବଢି ସାରିକିରି ବଡ଼ ଭୋଜନ ପ୍ରିୟ ସିଏ, ବଡ଼ ରସିକ ପ୍ରିୟ ସିଏ। ଭୋଜନ ମଧ୍ୟାହ୍ନ ଧୂପ ପୂଜା ବଢି ସାରିଲା ପରେ ମହାପ୍ରଭୁଙ୍କର ବେଶ ମଇଲମ ହୋଇ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହୋଇ ସୁନାବେଶରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ଆଉ କିଞ୍ଚିତ ସମୟ ପରେ ଟେରା ବନ୍ଧା ହେଲାଣି ମଧ୍ୟ, ପ୍ରତ୍ୟେକ ରଥରେ ଟେରା ବନ୍ଧା ହେଲାଣି, ମାନେ ସୂଚନା ଆସିଲାଣି ସନ୍ଧ୍ୟା ଧୂପ ପୂଜା ବସିବ।
ବନ୍ଧା।
ସନ୍ଧ୍ୟା ଧୂପ ପୂଜା ଏଠାରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଷୋଡ଼ଶ ଉପଚାର ପୂଜାରେ ମହାପ୍ରଭୁ ଏଠି ଉପାସିତ ହୁଅନ୍ତି। ଯେମିତି ଭିତରେ ହଉଥିଲେ, ଯେମିତି ଅନବସର ସମୟରେ ପଟିଦିଅଙ୍କର ପୂଜା ହଉଥିଲା, ଠିକ ସେହିପରି ପୂଜା ପଣ୍ଡା ରହିବେ, ଗରାବଡୁ ରହିବେ, ସମସ୍ତ ଯେଉଁମାନଙ୍କର ଅଧିକାର ଅଛି ସେବା ସହିତ ସମସ୍ତେ ରହି ଭିତରୁ ମହାପ୍ରଭୁଙ୍କର ମହାସୁଆର ମାନେ ପ୍ରଭୁଙ୍କ ପାଇଁ ଭୋଗ ଆଣିବେ। କେବଳ ନିଶଙ୍ଖଡ଼ି ଭୋଗ ହିଁ ରଥ କୋରା ଗୋଟେ ଥାଏ, ରଥ କୋରା, ସେ ଗୋଟେ କୋରା ଖାଇଦେଲେ ମନରୁ ସବୁ ହେଇଯିବ।
ଶଙ୍ଖ କୋରା, ବଡ କୋରା, ଛୋଟ କୋରା,
ଗୋଟିଏ କୋରା ଖାଇଦେଲେ 24 ଘଣ୍ଟା ଭୋକ ହବନି ଆପଣଙ୍କୁ। ମହାପ୍ରଭୁ ରଥ କୋରା, ପାଗ ଖଇ, ବିବିଧ ପ୍ରକାରର ଛେନା ମାଣ୍ଡୁଅ, ବିବିଧ ପ୍ରକାରର ଦ୍ରବ୍ୟ ପ୍ରଭୁଙ୍କୁ ନିଶଙ୍ଖୋଡ଼ି ମହାପ୍ରଭୁଙ୍କର ଏଠାରେ ଭୋଗ ଲାଗିଥାଏ। ଖଇର ଚୂଳ, ଏ ସମସ୍ତ ଭୋଗ ଲାଗି ସାରିଲା ପରେ ସନ୍ଧ୍ୟା ଧୂପ ପୂଜା ବସିବ। ଆସନ ପୂଜକ ଆସନ ଶୁଦ୍ଧି ଠାରୁ ଆରମ୍ଭ କରି ଅର୍ଘ୍ୟ ସଂସ୍କାର ପର୍ଯ୍ୟନ୍ତ ଯିବ। ଅର୍ଘ୍ୟ ସଂସ୍କାର ଠାରୁ ଷୋଡ଼ଶ ପୂଜା, ସ୍ୱାଗତମ, ଆସନ, ପାଦ୍ୟ, ପାଦାସନ, ଅର୍ଘ୍ୟ, ଆଚମନ, ସ୍ନାନ, ବସ୍ତ୍ର, ଉତ୍ତରୀୟ, ଯଜ୍ଞୋପବୀତ, ଉତ୍ତରୀୟ, ଯଜ୍ଞୋପବୀତ, ଭୂଷଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଏହିପରି ଷୋଡ଼ଶ ପ୍ରକାର ଦ୍ରବ୍ୟ ଦ୍ୱାରା ମହାପ୍ରଭୁଙ୍କୁ ଉପାସନା କରାଯାଉଥିବାରୁ ଏହାକୁ ଷୋଡ଼ଶ ଉପଚାର ପୂଜା କୁହାଯାଇଥାଏ। ଏହା ବୈଦିକ ବିଧାନ ଅନୁସାରେ ପୂଜାପଣ୍ଡାମାନେ ଏହା ଅନୁଷ୍ଠିତ କରିଥାନ୍ତି, ଅନ୍ୟାନ୍ୟ ସେବକମାନେ ସହଯୋଗ କରିଥାନ୍ତି। ପୂଜା ବଢ଼ି ସାରିବ, ନୈବେଦ୍ୟ ଅର୍ଘ୍ୟ ସଂସ୍କାର ଜଳରେ ନୈବେଦ୍ୟ ସଂସ୍କାର ହେଇ ପ୍ରଭୁଙ୍କୁ ମଣୋହି କରାଯିବ ଏବଂ ଜପ ହେବ। ତଦପରେ ଦ୍ୱାର ଖୋଲିବ, ବିଡ଼ିଆ ସମର୍ପଣ ହେବ, ତା ତତ୍ପରେ ଆଳତି ହେବେ, ଯାହା ସନ୍ଧ୍ୟା ଧୂପ ଆଳତି। ସନ୍ଧ୍ୟା ଧୂପ ଯେପରି ସକାଳ ଧୂପରେ ଆଳତି ହୁଅନ୍ତି, ସକାଳ ଧୂପରେ ପୂଜା ସରିଲା ଆଳତି ହେବ, ସନ୍ଧ୍ୟା ଧୂପରେ ମଧ୍ୟାହ୍ନ ଧୂପରେ ପୂଜା ସରିଲା ଆଳତି ହେବ। ମଙ୍ଗଳ ଆଳତି ଏବଂ ସନ୍ଧ୍ୟା ଆଳତି ଭିନ୍ନ ଅଟେ। ଏବଂ ତତପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ସରିବ, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଆଳତି ବଢ଼ିବ। ଆଳତି ବଢ଼ି ସାରିଲା ପରେ ହିଁ ବେଶ ମଇଲମ ହେବେ। ଯେଉଁ ସୁନା ବେଶରେ ବସି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି, ଏ ବେଶ ମଇଲମ ହେବ। ବେଶ ମଇଲମ ହେଇସାରିଲା ପରେ ଚନ୍ଦନ ଲାଗିରେ ହେବେ। ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ, ମହାପ୍ରଭୁଙ୍କର ଦୈନନ୍ଦିନ ଚନ୍ଦନ ଲାଗି ହୁଏ। କେବଳ ଯେ ବୈଶାଖ ଶୁକ୍ଳ ତୃତୀୟା ଠାରୁ 42 ଦିନ ଚନ୍ଦନ ଲାଗି, ସେ ତ ସ୍ୱତନ୍ତ୍ର ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରୁ ଉଦ୍ଧାର ପାଇବା ପାଇଁ, ପ୍ରାଣ ପାଇବା ପାଇଁ, ଗରମରୁ ରକ୍ଷା କରିବା ପାଇଁ ଚନ୍ଦନ ଲାଗି, ଚନ୍ଦନ ଲାଗି ବେଶ, ଜଳକ୍ରୀଡ଼ା, ନୌକା ବିହାର ଏସବୁ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଦୈନନ୍ଦିନ ମହାପ୍ରଭୁଙ୍କର ଘଟୁଆରୀ ଘରୁ ଚନ୍ଦନ ଆସି ପାଳିଆ ପୁଷ୍ପାଳକମାନେ ଆପାଦମସ୍ତକ ପର୍ଯ୍ୟନ୍ତ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରିବେ। ତତପରେ ମହାପ୍ରଭୁ ବଡ଼ ଶୃଙ୍ଗାର ବେଶରେ ଶୃଙ୍ଗାର।
ଏବଂ ସନ୍ଧ୍ୟା ଧୂପ ପରେ ଯୋଉ ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପ ପ୍ରଜ୍ୱଳିତ କରିବେ ଚୁନରା ସେବକମାନେ, ସେ ବିଧିବିଧାନଟି କଣ? ଏବଂ ମହାପ୍ରଭୁ ଯେତେବେଳେ ରଥାରୂଢ଼ ମହାପ୍ରଭୁଙ୍କ ଟିକେ ସମ୍ମୁଖ ଭାଗରେ ଯୋଉ ଚୁନରା ସେବକ ମାନେ ମହାଦୀପ ପ୍ରଜ୍ୱଳିତ କରିବେ, ମହାପ୍ରଭୁ ତାକୁ ସନ୍ଦର୍ଶନ କରିବେ ଯେ ଶ୍ରୀମନ୍ଦିରରେ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳାରେ ମହାପ୍ରଭୁ ପୂଜିତ ହୋଇଥାନ୍ତି, ସେଇ ଶ୍ରୀବତ୍ସ ଖଣ୍ଡଶାଳାର ଚୂଡ଼ା ଦେଶରେ ମହାଦୀପ ପ୍ରଜ୍ୱଳିତ ହେବ, ଯାହାକୁ ସନ୍ଦର୍ଶନ କରିବେ ନିଜେ ମହାପ୍ରଭୁ।
ନିଶ୍ଚିତ ରୂପରେ ମହାପ୍ରଭୁଙ୍କର ସେବା, ମହାପ୍ରଭୁଙ୍କର ନୀତି, ମହାପ୍ରଭୁଙ୍କର କାନ୍ତି ଏହା ଏକ ଅଭିନ୍ନ ଅପୂର୍ବ ଅଟେ। ଏହାକୁ ବର୍ଣ୍ଣନା କରିବା ଗୋଟେ ମନୁଷ୍ୟ ପକ୍ଷରେ ସମ୍ଭବ ନୁହେଁ। ମହାପ୍ରଭୁଙ୍କର ପ୍ରତ୍ୟେକ ଏକାଦଶୀ ଦିନ ମହାଦୀପ ପ୍ରଜ୍ୱଳିତ ହୋଇଥାଏ ଶ୍ରୀମନ୍ଦିର ଉପରେ, ପ୍ରତ୍ୟେକ ଏକାଦଶୀ ଦିନ। ଆଜି ଯେହେତୁ ମଧ୍ୟ ଏକାଦଶୀ, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ଏକ ସ୍ୱତନ୍ତ୍ର ଆଳତି ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ।
ମୋ ମନରେ ଗୋଟେ ପ୍ରଶ୍ନ, ଯେଉଁ ଶ୍ରୀବତ୍ସ ଖଣ୍ଡଶାଳାରେ ମହାପ୍ରଭୁ ପୂଜିତ ହେଉଛନ୍ତି, ଯୋଉ ରତ୍ନ ସିଂହାସନରେ ପୂଜିତ ହେଉଛନ୍ତି ମହାପ୍ରଭୁ, ତାଙ୍କର ଶ୍ରୀମନ୍ଦିର ଚୂଡ଼ାରେ ଯୋଉ ମହାଦୀପ ପ୍ରଜ୍ୱଳିତ ହୋଇଥାଏ, କିନ୍ତୁ ଆଜି ଗୋଟିଏ ଦିନ ମହାପ୍ରଭୁ, ଆଜି ବଡ଼ ଏକାଦଶୀରେ ମହାପ୍ରଭୁ ରହିଛନ୍ତି ରଥରେ, ତିନି ରଥରେ ବିରାଜମାନ ହେଇଛନ୍ତି ଏବଂ ସନ୍ଦର୍ଶନ କରୁଛନ୍ତି, ମହାଦୀପ ପ୍ରଜ୍ୱଳିତ ହେଉଛି।
ସେ ଯୋଉଠି ଥାଆନ୍ତୁ, ମହାପ୍ରଭୁ ମନ୍ଦିର ଛାଡି କୁଆଡେ ଯାଆନ୍ତି? ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେବ ପୁନଃ ପୁନଃ, ମନ୍ଦିର ପ୍ରସାଦ ଭଗ୍ନେନମ ନ ତେଜାମି କଦାଚନମ।